ନମସ୍କାର, ଜୟ ଜଗନ୍ନାଥ। ପୋଇ ଗଛର ଆପଣ କେମିତି କେୟାର ନେବେ, ନେଇକି ବହୁତ ସାରା ପୋଇ ପାଇପାରିବେ। ମୋର ବିଭିନ୍ନ ଜାଗାରେ ଲାଗିଛି, ଦେଖନ୍ତୁ, ଯେମିତି ଫଳ ଟ୍ରେରେ ଲାଗିଛି, କିଆରିରେ ମଧ୍ୟ ଲାଗିଛି, ଏଇଠି ଭାଡ଼ିରେ ମୋର ହେଇଛି। ଯେମିତିକି ଏଇ ପୋଇରେ ବହୁତ ଭିଟାମିନ୍ ଥାଏ, ଆଇରନ୍ ଆଉ ଫାଇବର ବି ଥାଏ, ଖାଇଲେ ଦେହ ପ୍ରତି ଭଲ। ପୋଇ ଚାଷ କରିବାକୁ ହେଲେ ଆପଣଙ୍କୁ ମାର୍ଚ୍ଚ ମାସରୁ ଲଗେଇବାକୁ ପଡ଼ିବ ମଞ୍ଜି। ତାପରେ ଆପଣ ଯେମିତି ଚାହିଁବେ ଛୋଟ କରିକି ରଖିପାରିବେ, ଭାଡ଼ିରେ ମଡ଼େଇ ପାରିବେ, ଯେମିତି ମୁଁ କରିଛି। ମଞ୍ଜିରୁ ଗଛ ହେଲା ପରେ ଆପଣଙ୍କୁ 10 ଦିନ ଥରେ ଲେଖାଏ ଆପଣ ଏମିତି କୁଡ଼ା ଖସା କରି ନେଇକି ଆପଣ ଗୋବର ଖତ ଦେଇଦେବେ। ପୋଇ ବହୁତ ପାଇବାକୁ ହେଲେ ଆପଣ ତଳୁ ଦୁଇ ଚାରୋଟି ପତ୍ର ଛାଡ଼ି ଦେଇକି ଆପଣ ଏମିତି କଟ୍ କରିଦେବେ। ପରେ ଦେଖିବେ କିଛି ଦିନ ପରେ ଏଇ ପତ୍ର ପାଖରେ ସବୁ ଗୋଟେ ଗୋଟେ ବ୍ରାଞ୍ଚ ବାହାରିବ। ଗଛରେ ରୋଗ ଲାଗନ୍ତି, ଯେମିତିକି ଦେଖୁଛନ୍ତି ନା ପତ୍ରମୁଡ଼ା ରୋଗ। ତା ସହିତ ଦେଖନ୍ତୁ ପୋଇରେ ମଜାଇକ୍ ରୋଗ, ଯେଉଁଟାକି ଭାଇରସ୍ ଜନିତ। ପୋଇ ଗଛର ରୋଗ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ପ୍ରଥମରୁ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଯେମିତିକି 1 ଲିଟର ପାଣିରେ 1 ml କରିକି 7 ଦିନକୁ ଥରେ ସ୍ପ୍ରେ କରିଦିଅନ୍ତୁ, ଯେମିତିକା କି ମୁଁ କରେ। ଦେଖନ୍ତୁ ଗଛ କେତେ ହେଲ୍ଦି ଅଛି। ଏମିତି ସବୁ ଆପଣ କେୟାର ନିଅନ୍ତୁ, ତାହେଲେ ଭଲ ପୋଇ, ବହୁତ ପୋଇ ଆପଣ ପାଇପାରିବେ। ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଲିଙ୍କ୍ ଅଛି, ଦେଖିନେବେ।